ବୈଜୟନ୍ତଙ୍କ ଉପରେ ବିଜେପିର ବଡ଼ ଦାୟିତ୍ୱ। 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପରେ ବଡ଼ ଦାୟିତ୍ୱ ଦେଇଛି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ଆଜି ବିଜେପି ପକ୍ଷରୁ 2024 ଲୋକସଭା ନିର୍ବାଚନ ପାଇଁ ଇଲେକ୍ସନ ଇନଚାର୍ଜ ଘୋଷଣା କରାଯାଇଛି। ଦେଶର 23 ରାଜ୍ୟ ପାଇଁ ଇଲେକ୍ସନ ଇନଚାର୍ଜ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ଭଳି ସବୁଠାରୁ ବଡ଼ ରାଜ୍ୟର ଇଲେକ୍ସନ ଇନଚାର୍ଜ ଦାୟିତ୍ୱ ଦିଆଯାଇଛି। ସେହିପରି ନିର୍ବାଚନ ପାଇଁ ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶା ଦାୟିତ୍ୱ ମିଳିଛି। ବିଜୟପାଲ ସିଂ ତୋମାର ପ୍ରଭାରୀ ଓ ଲତା ଉସେଣ୍ଡି ସହ ପ୍ରଭାରୀ ଦାୟିତ୍ୱରେ ରହିବେ। ଆଣ୍ଡାମାନ ନିକୋବର ପାଇଁ ଶ୍ରୀ ୱାଇ ସତ୍ୟକୁମାରଙ୍କୁ ନିଯୁକ୍ତ କରିଛି ଦଳ। ସେହିପରି ଅରୁଣାଚଳ ପ୍ରଦେଶ ଶ୍ରୀ ଅଶୋକ କୁମାର ସିଂହଲ, ବିହାର ଶ୍ରୀ ବିନୋଦ ତାୱଡ଼େ ଓ ଶ୍ରୀ ଦୀପକ ପ୍ରକାଶଙ୍କୁ ଦାୟିତ୍ୱ ମିଳିଛି। ଚଣ୍ଡିଗଡ଼ରେ ଶ୍ରୀ ବିଜୟ ଭାଇ ରୂପାଣୀ, ଡାମନ ଡିଉ ପାଇଁ ଶ୍ରୀ ପୂର୍ଣ୍ଣେଶ ମୋଦି ଏବଂ ଦୁଷ୍ମନ୍ତ ପଟେଲଙ୍କୁ ଦାୟିତ୍ୱ ଦେଇଛି ଦଳ। ଗୋଆ ପାଇଁ ଶ୍ରୀ ଆଶିଷ ସୁଦ, ହରିୟାଣା ପାଇଁ ଶ୍ରୀ ବିପ୍ଳବ କୁମାର ଦେ ଓ ଶ୍ରୀ ସୁରେନ୍ଦ୍ର ନାଗର, ହିମାଚଳ ପ୍ରଦେଶ ଶ୍ରୀ ଶ୍ରୀକାନ୍ତ ଶର୍ମା ଓ ସଞ୍ଜୟ ଟଣ୍ଡନଙ୍କୁ ଦାୟିତ୍ୱ ଦିଆଯାଇଛି। ଜାମ୍ମୁ କାଶ୍ମୀର ପାଇଁ ଶ୍ରୀ ତରୁଣ ଚୁଗ ଓ ଶ୍ରୀ ଆଶିଷ ସୁଦଙ୍କୁ ଦାୟିତ୍ୱ ମିଳିଛି। ଝାଡ଼ଖଣ୍ଡ ପାଇଁ ଲକ୍ଷ୍ମୀକାନ୍ତ ବାଜପେୟୀ, କର୍ଣ୍ଣାଟକ ଡକ୍ଟର ରାଧାମୋହନ ଦାସ ଅଗ୍ରୱାଲ ଓ ସୁଧାକର ରେଡ୍ଡୀଙ୍କ ଉପରେ ଦଳ ଦାୟିତ୍ୱ ଦେଇଛି। କେରଳ ପ୍ରକାଶ ଜାଭେଦକର, ଲଦାଖ ତରୁଣ ଚୁଗ, ଲାକ୍ଷାଦ୍ୱୀପ ପାଇଁ ଅରବିନ୍ଦ ମେନନ, ମଧ୍ୟପ୍ରଦେଶ ପାଇଁ ଡକ୍ଟର ମହେନ୍ଦ୍ର ସିଂ ଓ ଶ୍ରୀ ସତୀଶ ଉପାଧ୍ୟାୟଙ୍କୁ ଦାୟିତ୍ୱ ମିଳିଛି। ପୁଡୁଚେରୀ ନିର୍ମଳ କୁମାର ସୁରାନା, ପଞ୍ଜାବ ବିଜୟ ଭାଇ ରୂପାନୀ ଓ ନରିନ୍ଦର ସିଂଙ୍କୁ ଦାୟିତ୍ୱ ଦେଇଛି ଦଳ। ସେହିପରି ସିକିମ୍ ପାଇଁ ଡକ୍ଟର ଦିଲୀପ ଜୟସ୍ୱାଲ ଓ ତାମିଲନାଡୁ ପାଇଁ ଅରବିନ୍ଦ ମେନନ ଓ ସୁଧାକର ରେଡ୍ଡୀଙ୍କୁ ଦାୟିତ୍ୱ ଦିଆଯାଇଛି। ଉତ୍ତରାଖଣ୍ଡ ପାଇଁ ବିଜେପି ଦୁଷ୍ମନ୍ତ କୁମାର ଗୌତମ ଓ ପଶ୍ଚିମବଙ୍ଗ ପାଇଁ ମଙ୍ଗଲ ପାଣ୍ଡେ, ଅମିତ ମାଲବୀୟ ଓ ସୁଶ୍ରୀ ଆଶା ଲକଡ଼ାଙ୍କୁ ଇଲେକ୍ସନ ଇନଚାର୍ଜ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। Bureau report, RCN Odia.